ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ତ ଏଇଟା ହେଲା ଜାଗର ଦିନର ବ୍ଲଗ୍। ତ ବ୍ଲଗ୍ଟା ଟିକେ ଲେଟ୍ରେ ଯାଉଥିବାରୁ ସେଥିପାଇଁ ସରି। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜାଗର ଦିନ ମୋର ଉପାସ ଥିଲା। ମୁଁ କାଷ୍ଠା ଉପାସ କରିପାରୁନି ଆଉ, ମାନେ ଆଗରୁ ବହୁତ କାଷ୍ଠା ଉପାସ କରୁଥିଲି, ଏବେ ଆଉ କାଷ୍ଠା ଉପାସ କରିପାରୁନି। ଏବେ ବାସ୍ ପୂଜାପୂଜି କରୁଛି, ମନ୍ଦିର ଯାଉଛି, ତାପରେ ଆସିକି ପାଣି ପିଇ ଦେଉଛି। ରାତିକି ଯାଇକି ମହାଦୀପ ଉଠିଲା ପରେ ଯାହା ଖାଉଛି, ନହେଲେ ନାହିଁ ମୁଁ ପାଣି ଫାଣି ପିଆ ପିଇ କରିଦେଉଛି। ଯେହେତୁ ମମି ନଥିଲା, ମୁଁ ଘରଟି ଥିଲି, ତ ମୋର ଦାୟିତ୍ୱ ଥିଲା ଠାକୁର ପୂଜା କରିବାର। ମୁଁ ଠାକୁର ପୂଜା କରୁଥିଲି ଆଉ ତଳେ ଭାଉଜ ଆଉ ବାବା ରୋଷେଇ କରୁଥିଲେ। ତ ଆମର ଆଜି ତ ସମସ୍ତଙ୍କର ଉପାସ, ଆମେ ଭାଇ ଭଉଣୀ ଚାରିଜଣ ଯାକର ଉପାସ ଆଜି। ଆଉ ଘରେ କେବଳ ଖାଇବେ ଭାଉଜ ଆଉ ବାବା, ଆଉ ସାନ ଭଉଣୀ ତ ନାହିଁ, ସେ ଟିକେ ପଳେଇଥିଲା ଅଫିସ୍ କାମରେ ବାହାରକୁ। ମମିର ତାର ପଳେଇଥିଲେ, ସେମାନେ ଫେରିଲେ ଆସିକି ରାତି। ତ ଆମେ ଭାଇ ଭଉଣୀ ତିନି ଜଣ ଯାକ ଉପାସ। ବାବା ଆଉ ଭାଉଜ ଆଉ ପୁଅ, ଆମର ଟିକେ ପୁଅ, ସେ ତିନି ଜଣ ଯାକ ଖାଇବେ। ତ ସେଇ ତିନି ଜଣଙ୍କର ରୋଷେଇ। ତ ମୁଁ କହିଲି, ଭାଉଜ, ମୁଁ ଅଲଗା କାମ କରିଦେଉଛି, ଯେମିତିକି ଠାକୁର ପୂଜା, ଲୁଗା ଧୁଆ କରିଦେଉଛି, ତମେ ବାସ୍ ରୋଷେଇ କର। ତ ମୁଁ ପଳେଇ ଆସିଲି ଠାକୁର ଘରକୁ ନୂଆ ଡ୍ରେସ୍ ପିନ୍ଧିକି। ମୁଁ କହିଲି କି ପୁରା ଭଲ ମନରେ ବସିକି ପୂଜାପୂଜି କରିବି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଠାକୁରଙ୍କୁ ସବୁ ଧୁଆଧୁଇ କରିକି ମାନେ ସଜାସଜି କରିଦେଲି। ତାପରେ ପଳେଇ ଆସିଲି। ମୁଁ କହିଲି ଆଗ ଥାଳି ସଜେଇକି ଯେଉଁ ମହାଦୀପ ଗୋଟେ ଲଗେଇଦେବି, ଯେଉଁଟାକି ଅଖଣ୍ଡ ଦୀପ, ଆମର ଦିନ ଯାକ ଜଳିବ। ଅଖଣ୍ଡ ଦୀପ ଲଗେଇ ଦେଇକି ତାପରେ ଯାଇକି ଠାକୁରଙ୍କୁ ଚଉରାରେ ପାଣି ଫାଣି ଦେବି, ମନ୍ଦିର ଯିବି ଆଉ ଯାହା କରିବି। ଆଉ ତ ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ଫୁଲରେ ସଜେଇବି ବୋଲି ଓମ୍ ଲେଖିବି ବୋଲି ଭାବୁଥିଲି, କିନ୍ତୁ ହେଲାନି। ତ ମୁଁ ତାପରେ ରଙ୍ଗୋଲି କରିକି ସେଥିରେ ଓମ୍ ନମଃ ଶିବାୟ ଲେଖିଦେଇକି ଆଉ ଦୀପ ସଜେଇଦେଲି, ଅଖଣ୍ଡ ଦୀପ ଗୋଟେ, ଯେଉଁଟାକି ଆମର ପୁରା ମାନେ 24 ଆୱାର ଜଳିବ। ଆଜି ସକାଳୁ ଜଳିବ, ମାନେ ଜାଗର ଦିନ ସକାଳୁ ଲାଗିବ, ତ ଜାଗରର ନେକ୍ସଟ ଡେ ସକାଳ ଯାଏଁ ପୁରା ଜଳୁଥିବ ଯେମିତି। ତ ସେଇଭଳି ଭାବରେ ବଡ଼ ଅଖଣ୍ଡ ଦୀପ ଗୋଟେ ଲଗେଇଦେଲେ ଆମର ସେଇଟା ମାନେ ଜଳେ, ଯେଉଁଟାକି ଆମର ପ୍ରତିବର୍ଷ ଆମ ଘରେ ଲାଗେ। ମମି ଆଉ ମୋ ଭଉଣୀ ସେ ଦୀପଟିକୁ ଲଗାନ୍ତି। ତ ମୋର ବାସ୍ କାମ ଥିଲା ଏତିକି, ମୁଁ ଏତିକି ସାରି ସାରିଲା ଆସିକି କୁହନ୍ତୁନି ହେଇଗଲାଣି 10ଟା। ତ ସେତେବେଳକୁ ନା ମୋର ପୁରା ହଁସା ଉଡ଼ିଲାଣି। ତ ପୂଜା ସାରିକି ଯାଏ ତଳକୁ, ଦେଖେ କ'ଣ ଚାଲିଛି, ତାପରେ ଯିବି ମନ୍ଦିର। ହଁ।
ତମେ କଣ ଖାଇବ?
ମୋର ଉପାସ, ସିଏ ପିଠା ଖାଇବେ। ତ ଆମ
କଦଳୀ ଦେଇଦେବ, କଦଳୀ ପିଠା।
ସେ ଡାଲମା ଫାଲମା ଲଗେଇ ଖାଇବେ, କ୍ଷୀର ଫୀର ଲଗେଇ ଖାଇବେ। ଡାଲମା ହେଇଛି ତ।
ଭଲ କରିଛି।
ହୁଁ, ତ ଆମର ଦେଖନ୍ତୁ, ମୁଁ ପୂଜା ସାରିକି ଆସିଲା ଆସିକି ଭାତ ହେଇସାରିଲାଣି, ମାନେ ଭାତ ବସାରିଛି, ଡାଲମା ହେଇସାରିଛି, ଆଉ ଆଇଟମ୍ ହେଲା ବାଇଗଣ ଭଜା ହେବ, ଟମାଟୋ ଖଟା ହେବ, ଆଉ ଏଇଟା ଚକୁଳି ପିଠା ହେଉଛି ବ୍ରେକଫାଷ୍ଟ ପାଇଁ। ଆଉ ଆମର ତ ଆଜି ଦୁଇ ଜଣ ଖାଇବେ, ଆମ ଭାଉଜ ଆଉ ବାବା। ବାବା, ତମେ ଖାଇସାରିଲଣି?
ହଁ, ମୁଁ ଖାଇଲି ବା।
ହଁ, କ'ଣ ଦେଇଛନ୍ତି ତମ ବୋହୂରାଣୀ?
ରୁଟି, ଡାଲମା।
ହଁ।
ଆଉ ଗୋଟେ କଣ ଦେଲେ, ଭଜା।
ଖାଇସାରିଲେଣି? ଆଉ
କଣ ଖାଇବୁନି କିଛି କହୁଛି।
ଆଉ ଆମେ ତ ସବୁ କାଷ୍ଠା। ମୋ ଭାଇ ବାହାରିକି ସେ ତାର ଅଫିସ୍ ପଳେଇଲା।
ନେଇକି ଫୋପାଡ଼ି ସାରିଲାଣି ଝିଅ।
ଆଜ୍ଞା।
ଏଇ ଖଇଆ ଛଡ଼ା ମୋ ବ୍ୟକ୍ତି ନେଇକି ଫୋପାଡ଼ି ସାରିଲାଣି।
ସାର୍ କେଉଁଠି ଅଛନ୍ତି, ମୁଁ ଟିକେ ଦେଖିଦିଏ।
ନୂଆ ବ୍ୟାଟେରୀ ଆଣିଥିଲି, ସେ ଫୋପାଡ଼ି।
ସେଇଠି ଦେଖନ୍ତୁ, ସାର୍ ତାଙ୍କର ବାପ ପୁଅ ବସିଛନ୍ତି। ହେଲେ ତୋର କ'ଣ ଆଜି କାଷ୍ଠା ଉପାସ?
କାଷ୍ଠା ଉପାସ।
ଆଉ ଇଏ କ'ଣ ତୋର କାଚଟା ଉପାଛ ହାମୁ ନାହିଁ, ଏଇଟା ଖାଇସାରିଲୁନୁ? ଆଉ ତ ସିଏ ତାଙ୍କର ଚାଲିଛି। ଆଉ ଚାଲନ୍ତୁ, ଲେଉଟେଇ ଦେଲ। ତ ବାସ୍ ହେଇଗଲା କାମ ଆମର, ଏଇଭଳିଆ ଭାବରେ ଚାଲିଛି। ମୋ ମମି ଆଉ ମୋ ସାନ ଭଉଣୀ ତ ନାହାନ୍ତି ଘରେ ଚାହା। ହଉ, ତ ଚାଲନ୍ତୁ, ଲୁଗାପଟା ଗୁଡ଼ା ପଡ଼ିଛି, ଯାଉଛି ଟିକେ ମୁଁ ଧୋଇଦେବି। ନା, ଧୋଇଦେବି। ବେଶୀ କରିଦେଲେ ଟାଣ ହେଇଯିବ, ଟିକେ ଇଏ ହେଇକି ରହିଲେ। ଆଉ ମୋତେ ସେଇ ହଜବେଣ୍ଡ ମନା କଲେ, ଯଦି ପୁରା କଷ୍ଟ କରିକି ଦେହ ଖରାପ କରିବା ଅପେକ୍ଷା ଖାଇ ପିଇକି ସୁସ୍ଥ ସବଳ ହେଇକି କାମ କର। ତ ସେଇ ସକାଶେ ଯାଉଛି ଲୁଗା ଗୁଡ଼ା ଧୁଆ ଧୁଇ କରିଦେବି।
ଲୁଗାଟା ନୁହଁ, ଆଉ ଥରେ ଧୋଇଦବ।
ହଁ।
ତାପରେ ଆଉ ଥରେ ପାଣି ଧୋଇକି ହାତରେ ଧୋଇଯିବ।
ଦେଖନ୍ତୁ ଆଜ୍ଞା, ଇଏ ହେଲେ ସେଇ ଭାଉଜ ଯିଏକି ନଣନ୍ଦକୁ କାମ ବତଉଛନ୍ତି। ଭାରି ସାହସ।
ମୁଁ କାମ କରୁଛି, ତମେ ବି କାମ କରିବ।
ମାନେ ବାଦ।
ମିଶିକି କାମ ବାଣ୍ଟିଦେଲେ ଜଲ୍ଦି କାମ ସରିବ।
ଦେଖନ୍ତୁ ଆଜ୍ଞା, ଏଇଭଳିଆ ଭାଉଜ ଆପଣଙ୍କ ଘର ମାନଙ୍କରେ ଯଦି ଏଇଭଳିଆ କିଏ ଭାଉଜ ଅଛନ୍ତି, ମୋତେ ଟିକେ କମେଣ୍ଟ କରିବେ, ମିଶିକି ଏମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା।
ଖାଉଛି।
ତ ଆସିଲି ଏଠି ଛାତ ଉପରେ, ଲୁଗାପଟା ଗୁଡ଼ା ବହୁତ ସାରା ପଡ଼ିଛି। ମମି ଥିଲେ ମୋତେ ଏତେ ଟିକେ ପ୍ରେସର୍ ପଡ଼େନି, ଯେହେତୁ ମମି ନାହିଁ, ଭାଉଜ ରାଣୀ ଟିକେ ଏକୁଟିଆ ହଇରାଣ କ'ଣ ହବ, ଟିକେ ସାହାଯ୍ୟ କରିଦେବ। ଆରେ ମୁଁ ଭଲ କଥା କହୁଛି, ଭାଉଜ ରାଣୀ କାହିଁ ଏକୁଟିଆ ହଇରାଣ ହବ କହିଲି। ଆଉ ଏଭଳି ଭାବରେ ତ ଚାଲନ୍ତୁ, ମୁଁ ମୋ କାମ ସାରିଦିଏ। ଆମର ତ ପେଟ୍ ମାନେ ଅଛନ୍ତି, ଆଙ୍କୁ ଆଜି ଗାଧୁଆ ଧୁଆ କାମ ମୋ ବାବାଙ୍କର। ଭାଉଜ, ଅଳତା ଲଗେଇବା ଆଉ ତାହେଲେ ରୋଷେଇ ସାରିଦିଅ, ଲଗେଇବା ହେଲା। ହଁ, ନାଇଁ, ରୋଷେଇ ସାରିଦିଅ, ଲଗେଇବା। ଖାଇଦିଅ ଆଗ ତମେ, ହେଲା। ଆଉ ଚାଲ।
କହୁଥିଲା ତମର ସେ ଭଉଣୀ ତାଙ୍କ କୁଲରଟା ମୋତେ ସେ କହୁଥିଲେ।
ବା ଖାଇକି ମେଡ଼ିସିନ ଭାଉଜ ଖାଇଛନ୍ତି?
ଆଉ ସେ ଅଳିଆ ଦଉଛି, ଗେଟ୍ ଖୋଲୁନି, କୋଉ ଲୋକକୁ ନେଇକି ଦେଖେଇବୁ?
ଖାଇଲା ପରେ ମେଡିସିନ
ପଚାରିଲ।
ଗେଟ୍ ସିନା ଖୋଲିଲେ କୋଉ ଲୋକକୁ ଦେଖେଇଲେ ହଁ ସେ ଇଏ କରିବ।
ଏଇ ଅରୁଆ ଭାତଟା ଦେଖିଦବ ଟିକେ।
ହୁଁ। ନା, ହେଇନଥିବ ନା।
ହଁ, ନାଇଁ, ଅରୁଣ ଲୋକ 40 ଲକ୍ଷ ନବ ଯେ ଆମମାନଙ୍କୁ ଯୋଉ ପଇସା ନେଲ, ସେ ପଇସା କଲ କଣ?
ଗାଧୋଇ ପଡ଼ିବ, ଖାଇନଥିବ କିଛି, 10:30 ବାଜିଲାଣି।
ଆଇଟମ ଖେଳ ନା କଣ?
ଛତୁଆ ଟିକେ ଖାଇଦେବ ହେଲେ ମେଡ଼ିସିନ ଖାଇବ ପୁଣି, ହେଲା।
ହଁ, ଆଉ କଣ କହିଲା?
ହଁ, ହଉ ହଉ।
ଏଇଥିରେ ଆସିଯାଇଥାନ୍ତା ମତେ କହିଲନି, ଖାଇଦେଇକି ଯାଇଥାନ୍ତା।
ହଁ, ନାଇଁ ନାଇଁ, ସେ ମନ୍ଦିରରେ ଖାଇବେ ଆଜି।
ହଁ।
ତ ଆମେ ଚାଲିଲୁ ଦୁଇ ଭାଇ ଭଉଣୀ ମନ୍ଦିର, କାହିଁକିନା ମନ୍ଦିର ଦର୍ଶନ କରିକି ଆସିଲେ ମୁଁ ପାଣି ଫାଣି ପିଇବି। ତ ଭାଇ ବି ସକାଳୁ ଯାଇନଥିଲା ମନ୍ଦିର ଦର୍ଶନ କରିବାକୁ ଉପାସରେ। ତ ଭାଇ କହିଲା, ଚାଲେ, ତୋ କାମ ତ ସରିଗଲାଣି, ଚାଲ ମନ୍ଦିର ଦର୍ଶନ କରିଦେଇକି ଆସିବା। ଆଉ ମୋ ମାନେ ଆମ ସାନ ଭାଇ ଯେ, ସିଏ ପୁରା ଯାଇକି ଲିଙ୍ଗରାଜ ମନ୍ଦିର ରାତି 3:30 ରାତିରୁ ଯାଇକି ଲାଇନ୍ରେ ଛିଡ଼ା ହେଇକି ଲିଙ୍ଗରାଜ ମନ୍ଦିର ଦର୍ଶନ କରିକି ଆସିଲା। ସେ ଆମ ଦୁଇ ଭାଇ ଭଉଣୀକି ଉଠେଇଲା। ଆମେ ଦୁଇ ଜଣ ଯାକ ଅଳସୁଆ କଦୁଆ, ଆମେ ଶୋଇଲୁ, ଆମେ ମନା କଲୁ ଆଉ ଯିବୁନୁ। ତ ଆମେ ଏଇଠି ଆମ ଘର ପାଖରେ ମନ୍ଦିର ଅଛନ୍ତି, ତ ମହାଦେବଙ୍କ ମନ୍ଦିର। ମୁଁ କହିଲି, ଚାଲ ମ, ଆମେ ଏଇଠି ଦର୍ଶନ କରିଦେଇକି ଆସିବା, ସମସ୍ତଙ୍କ ଲିଙ୍ଗରାଜ ଯାଇକି ଦର୍ଶନ କରିବେ ବୋଲି ମାନେ ଅଛି, ତ ଚାଲେ ତୋର ମୋର ଆମେ ଆମ ଘର ପାଖ ମନ୍ଦିରରେ ଦର୍ଶନ କରିବା, ସନ୍ଧ୍ୟାବେଳକୁ ପଛେ ଯଦି ସୁବିଧା ହେଲା ଯିବା ଲିଙ୍ଗରାଜ ମନ୍ଦିରରେ ଦୀପ ଜାଳିକି ଆସିବା। ତାପରେ ବି ମୋତେ ନା ଗହଳିରେ ମୁଁ ଯାଇକି ଟିକେ ପେଲା ଠେଲାରେ ପଶିକି ଦର୍ଶନ କରିବି ବୋଲି ମୋତେ କାହିଁ ଇଚ୍ଛା ହେଲାନି। ମୁଁ କହିଲି ନାଇଁ, ଆରାମସେ ଭଗବାନଙ୍କ ପାଖକୁ ମୋର ମାନେ ସମୟ ଅନୁସାରେ କାମ ସାରିକି ଯିବି। ତାପରେ ମମି ବି ନାହିଁ, ସକାଳୁ ମୁଁ ଯଦି ପଳେଇବି ବାବା ହଇରାଣ ହେବେ, ଭାଉଜ ବି ପୁଅକୁ ଧରିକି ଏକୁଟିଆ ହଇରାଣ ହେବେ। ତ ଏଇଆ ଭାବିକି ବି ଆମେ ଦୁଇ ଭାଇ ଭଉଣୀ ସକାଳୁ ଉଠିକି ଆଉ ଯାଇପାରିଲୁନୁ। ତ ଚାଲନ୍ତୁ ଯିବା, ମହାଦେବଙ୍କୁ ଦର୍ଶନ କରିବା। ତ ଆମ ଘର ପାଖରେ ଆମେ ଏଇଟା ପିଲାଦିନୁ ଆମେ ଏଇ ମନ୍ଦିରକୁ ଆସୁଛୁ। ମୁଁ ବହୁତ ଦିନ ପରେ, ମୋ ବାହାଘର 10 ବର୍ଷ ପରେ ହିଁ ମୋ ମନ୍ଦିର ଆସିଛି। ମୁଁ ମନ୍ଦିରକୁ ମାନେ ମହାଦେବଙ୍କ ମନ୍ଦିରକୁ ମୁଁ ଆସିନି ଏଇଠିକି, ଏଇ ମନ୍ଦିର। ମୁଁ ଅଲଗା ଆମ ମୋ ଶାଶୁଘର ପାଖରେ ଯେଉଁ ମନ୍ଦିର ସବୁ ଅଛନ୍ତି, ମୁଁ ସେଠିକି ହିଁ ଯାଏ। ଏଇଟା ହେଲା ମୋର ପ୍ରଥମ ଜାଗର ଯେଉଁଟାକି ମୁଁ ମୋ ବାପ ଘରେ ମନେଇଛି। ମୁଁ କେବେ ବି ମୋ ବାପ ଘରେ ଜାଗର ମନେଇନି। ଏଇଠି ଦେଖନ୍ତୁ, ମନ୍ଦିର ତ ଯେଉଁ ଗହଳି କୁହନ୍ତୁନି। ଏଠି ଦୁଇଟା ମହାଦେବଙ୍କ ମନ୍ଦିର ଥିଲା, ଗୋଟେ ହେଲେ ସ୍ଥାପନା, ଆଉ ଜଣେ ହେଲେ ଯେଉଁ ପାତାଳ ଫୁଟା। ଯେଉଁପଟେ ପାତାଳ ଫୁଟା ମହାଦେବ, ସେପଟଟା ହେଲା ପାତାଳ ଫୁଟା ମହାଦେବ, ଆଉ ଆମେ ଏପଟେ ଯେଉଁପଟେ ଅଛୁ ସ୍ଥାପନା। ଯେଉଁ ଗହଳି ହେଇଥିଲା ଆଉ କୁହନ୍ତୁନି। ସେତିକି ଭିତରେ ବି ମୁଁ କହିଲି ନାଇଁ, ମୁଁ ଟିକେ ଭିଡ଼ିଓ ବନେଇଦେବି। ତା ଭିତରେ ଆଉ ମାନେ ଏ ଯେଉଁ ଗରମ ଖରାକୁ ସିଆଡ଼େ ମୁଁ ସକାଳୁ ଥଣ୍ଡା ଯେ ମାନେ ଏତେ ଜୋରେ ମୁଣ୍ଡ ବିନ୍ଧା ହେଉଛି ଆଉ କୁହନ୍ତୁନି। ମୁଁ କହିଲି ଭଗବାନଙ୍କୁ ଦର୍ଶନ କରିକି ତାପରେ ପାଦୁକ ପାଇସାରିଲା ପରେ ମୁଁ ଯାଇକି ଟିକେ ମେଡ଼ିସିନ ବି ଖାଇବି, କାହିଁକିନା ମୋର ଯେଉଁ ରେଟ୍ରେ ମୁଣ୍ଡ ବିନ୍ଧା ହେଲାଣି, ଆଉ ମେଡ଼ିସିନ ନ ଖାଇଲେ ହେବନି। ତ ମୁଁ ଏଠି ପଳେଇ ଆସିଲି। ଏଇଠି ଆପଣମାନେ ବି ମୋ ସହିତ ଭଗବାନଙ୍କୁ ଦର୍ଶନ କରିନିଅନ୍ତୁ। ଆଉ ଭିଡ଼ିଓଟା ତ ଡେରିରେ ଯାଉଛି, ଟିକେ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିପାରୁନଥିଲି, ସେଥିପାଇଁ ଆପଣଙ୍କୁ ବହୁତ ସାରା କ୍ଷମା ପ୍ରାର୍ଥନା କରୁଛି। ଆପଣମାନେ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ୟା ପରେ ମୁଁ କଣ୍ଟିନ୍ୟୁସ୍ ଭିଡ଼ିଓ ଆଣିବି ଆଉ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ତ ଏତିକି ମୋର ଗୋଟେ ଛୋଟ ଭୁଲଟା, ଆପଣମାନେ ଟିକେ କ୍ଷମା କରିନେବେ। ଆଉ ତ ଏଇଠି ଦେଖି ନିଅନ୍ତୁ, ଆପଣମାନେ ବି ଦର୍ଶନ କରିନିଅନ୍ତୁ।
ନଡ଼ିଆ ଏପଟେ ଆସିବ, ନଡ଼ିଆ ଦେଇଦେବ।
ନଡ଼ିଆ କ'ଣ ପଶିଗଲେଣି ସେ କହୁଛି ନା ତମେ କର କର ତମେ
ତାଙ୍କୁ କହିଲେ ଭାଇନା, ସେ କହିଦେବେ।
ନା, ଆମର ପୂଜା କରିଦିଅ। ନଡ଼ିଆ ଥୁଆ ହେଇଛି, ଭାଙ୍ଗ।
ବ୍ୟସ୍ତ ହଉନି, ବ୍ୟସ୍ତ ହଉନି।
ନନା, ଏଇଟା ପୂଜା କରିବି।
କହିବି କହିବି, ରଖ ସେଇଠି। ଡାଲା କୁଆଡ଼େ ଗଲା?
ଏ ଲୋକ ସାଇଡ୍ କରିବାକୁ ଗଲେ ଲୋକଟା ଏମିତି କିଏ ରହୁଛନ୍ତି।
ମତେ ଦେଖ।
ଏ ଗୋତ୍ର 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 କୋଉ ବାର?
ସ୍ୟାଣ୍ଡେଲ ତାଙ୍କର ଏଇଟା ମୋର ଜଳ ଲାଗି କରିଦେବ ଟିକେ।
ହିମାଂଶୁ, ହ୍ୟାଲୋ ହ୍ୟାଲୋ, ହଁ ହ୍ୟାଲୋ। ମୁଁ ସେ ପୁଅକୁ 500 ଟଙ୍କା ଦେଇଛି, ଗୋଟେ କେଜିଟା ଦେଇଦିଅ, ରେଟ୍ ପଇସା ମୁଁ ଦେବି।
ତାଙ୍କର ବାହାଘର।
ମନ୍ଦିର ଯାଇକି ଆସିଲା ପରେ ଭାଉଜ ଆମର ବନେଇଦେଲେ ଲେମ୍ବୁ, ମିସିରି ଆଉ ଚିଆ ସିଡ଼୍, ତା ସହିତ ଭୁସି ଏମିତି ସବୁ ଆଉ ପକେଇକି ଟିକେ ଗୋଟେ ବଢ଼ିଆ ବାଗରେ ପୁରା ପାଣିରେ ପୁରା ସରବତ ଟାଇପ୍ର ବନେଇଦେଲେ। ଆଉ ଯେଉଁଟାକି ପିଇଲା ପରେ କୁହନ୍ତୁନି, ପୁରା ଦେହରେ ଜୀବନ ପଶିଲା ଭଳିଆ ଲାଗିଲା। ଆଉ କାଲି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟ ଆସିବ, ଯେଉଁଥିରେ ଆମେ କେମିତି ଦୀପ ଲଗେଇଲୁ ଆଉ କେଉଁଠି ଯାଇକି ମହାଦୀପ ଦେଖିଲୁ। ତ ଆପଣମାନେ କାଲି ଲଙ୍ଗ୍ ଭିଡ଼ିଓରେ ଦେଖିପାରିବେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଲଭ୍ you all.